ତ hi guys, welcome to my channel ଯଦି କିଛି ଏଡ଼ିଟ୍। ତ ଆଜିର ଭିଡ଼ିଓଟି ପ୍ରିଭ୍ୟୁରେ ଦେଖି ସାରିଥିବେ କିପରି ଏଡ଼ିଟିଂ କରିବାର ଅଛି, କାହିଁକିନା ଏହିପରି ଭିଡ଼ିଓ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ଆମେ ଏହିପରି ଭିଡ଼ିଓ ଏଡ଼ିଟିଂ କିପରି କରାଯାଏ ଶିଖିବା। ତ ଭିଡ଼ିଓଟିକୁ ଆରମ୍ଭରୁ ସହିତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ଯେଉଁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ମୁଁ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। XML file ଦେଇଛି, ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଯେଉଁ ରେଜୁଲେସନ୍ଟି ସିଲେକ୍ଟ କରିଛି 4.5, ତାକୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଗୋଟେ ଅଡ଼ିଓ ସିଲେକ୍ଟ କରିନେବେ। ତ ମୁଁ ଏଠୁ ଗୋଟେ ଅଡ଼ିଓ ସିଲେକ୍ଟ କରି ଅଡ଼ିଓକୁ ଯିବ। ଅଡ଼ିଓ ଗଲା ପରେ ଭ୍ୟୁ ଅଲ୍କୁ ଯାଇକି ତୁମେ ଯେଉଁ ସଙ୍ଗଟିକୁ, ମାନେ ଯେଉଁ ସଙ୍ଗରେ ତୁମେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ସଙ୍ଗଟିକୁ ଏଠି ଏଡ଼୍ କରିନେବେ। ତ ମୁଁ ଏଡ଼୍ କରିନେଉଛି। ତ ଦେଖ, ତ ଏବେ ଦେଖିପାରୁଥିବେ ମୁଁ ସଙ୍ଗଟି ସିଲେକ୍ଟ କରିନେଇଛି। ସଙ୍ଗ ସିଲେକ୍ଟ କରିସାରିଲା ପରେ ଫଟୋ ସିଲେକ୍ଟ କରିନେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ତାପରେ ଏଠୁ ଗୋଟେ ଫଟୋ ସିଲେକ୍ଟ କରିନେବେ। ତ ମୁଁ ଏଠୁ ଫଟୋ ଗୋଟେ ସିଲେକ୍ଟ କରିନେଉଛି। ଦେଖିପାରୁଥିବେ ଏଇ ଫଟୋଟି। ତ ପ୍ରିଭ୍ୟୁରେ ଦେଖିଥିବେ ଏଇ ଫଟୋଟି ଏଡ଼ିଟିଂ କରାଯାଇଛି। ତାର ଫଟୋଟିକୁ ସଙ୍ଗର ଲାଷ୍ଟ ଯାଏ ନେଇନେବେ। ଫଟୋ ଲେୟାର ଉପରେ କ୍ଲିକ୍ କରିଦେଇକି ଲାଷ୍ଟ ଯାଏ ସଙ୍ଗ ମାନେ ଫଟୋଟିକୁ ନେଇନେବେ। ତ ନେଇ ସାରିଲା ପରେ କ'ଣ କରିବେ ନା, ଫଟୋରେ ଗୋଟେ ଇଫେକ୍ଟ ଦେବେ। ତ ଇଫେକ୍ଟକୁ ଯିବେ, ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଯାଇକି ଫେଦର ସର୍ଚ୍ଚ କରିଦେବେ, ଆସିଯିବ। ତ ଏଠି ଫେଦର ସର୍ଚ୍ଚ କରିଦେବେ, ଦେଖିପାରୁଥିବେ FE ମାରିଦେବେ, ଆସିଯିବ ଉପରେ ଫେଦର। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଗଲା ପରେ କ'ଣ କରିବେ ନା, ଫଟୋ ଲେୟାରଟିକୁ ଟିକେ ଛୋଟ କରିନେବେ। ତ ଇଫେକ୍ଟକୁ ପ୍ରଥମେ ଏମିତି ଟିକେ ବଢ଼ାଇ ଦେବେ, ତୁମେ ଯେତିକି ରଖିବା ପାଇଁ ଚାହୁଁଛ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମୁଭ୍କୁ ଯାଇକି ତା 3 ନମ୍ବର ଆଇକନ୍ ଉପରେ କ୍ଲିକ୍ କରିଦେବେ। ଫଟୋଟିକୁ ଏମିତି ଛୋଟ କରିନେବେ। ତ ଏତିକି ଛୋଟ କରିନେବେ, କେତିକ ଦେଖିପାରୁଥିବେ ଏଠି କେତିକ ଲେଖା ହେଇଛି, ତ ସେତିକି ଛୋଟ କରିନେବେ। ତ ଏଠି ଦେଖାଇ ଦେଉଛି। ତ ଏତିକ ଛୋଟ କରିନେବେ, ଦେଖିପାରୁଥିବେ ସେଠି ଯେତିକି ଲେଖା ହେଇଛି। ଛୋଟ କରିସାରିଲା ପରେ ଦେଖିପାରୁଥିବେ ଇଫେକ୍ଟଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ତାପରେ କ'ଣ କରିବେ ନା, ବର୍ତ୍ତମାନ ସଙ୍ଗରେ ବିଟ୍ ମାର୍କ ଦେବେ, ମାନେ ଯେଉଁ ଲାଇରିକ୍ସଟି ତୁମେ ଲେଖିବ ସେ ସଙ୍ଗର ବିଟ୍ ମାର୍କଟି ଦେବ ଏଇଠି। ତ ଦେଖ, ମୁଁ ଏଇଠି ଦେଇଦେଉଛି। ଦେଇସାରିଲା ପରେ ସଙ୍ଗଟି ଆରମ୍ଭ କେଉଁଠି ହେଉଛି? ଏଇଠୁ ଆରମ୍ଭ ହେଉଛି। ତାପରେ ଗୋଟେ ବାକ୍ୟ ଏଇଠି ଶେଷ ହେଉଛି। ତ ଏହିପରି ପୁଣି ସେଇଠୁ ଆରମ୍ଭ ହେଇଛି, ପୁଣି ଏଇଠି ଶେଷ ହେଉଛି। ତ ଏହିପରି ବିଟ୍ ମାର୍କ ଦେଇଦେବେ। ତ ଦେଖ, ବିଟ୍ ମାର୍କ ଦେଇଦେଉଛି। ଗୀତ ଶୁଣିକି ତୁମେ ବିଟ୍ ମାର୍କ ଦେଇଦେବ, ଯେଉଁଠି ଆରମ୍ଭ ହେଉଛି ସେରକମ ବିଟ୍ ମାର୍କ ଦେଇଦେବ। ଦେଇସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ CC effect ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା, ତଳେ ଦେଖ ଅଛି ଗୋଟେ ଟେକ୍ସଟ ଲେୟାର ଅଛି, ହଳଦିଆ କଲର୍ ଦେଖିପାରୁଥିବେ ଟେକ୍ସଟ ଲେୟାରଟି ଅଛି। ତା ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ବିଟ୍ ପାଖକୁ ଯିବେ। ତ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଫାଷ୍ଟ ବିଟ୍ ପାଖକୁ ଯିବେ। ତାପରେ ପୁଣି ସେଇଠି ଯାଇକି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିନେବେ, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ବିଟ୍ ମାର୍କରୁ ଟିକେ ଅଧିକା ହେଇଯାଉଛି, ମାନେ ଲେୟାରଟି ଅଧିକା ହେଇଯାଉଛି। ତ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ, ଟାଇମରକୁ ଯିବେ। ଟାଇମରକୁ ଗଲା ପରେ ଏଇଠି କଟ୍ କରିନେବେ। କଟ୍ କରିସାରିଲା ପରେ ତାପରେ କ'ଣ କରିବେ ଦେଖ, ତ ଲେୟାର ଉପରେ କ୍ଲିକ୍ କରିଦେବେ, ଟେକ୍ସଟ ଲେୟାର ଉପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଗୀତର ଫାଷ୍ଟ ଯେଉଁଟା ଅଛି ସେଇଟାକୁ ଏଠି ଲେଖିନେବ। ଲେଖି ସାରିଲା ପରେ ଶୁଣିକି ଲେଖିନେବ ଏଇଠି। ଲେଖି ସାରିଲା ପରେ ଉପରେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତୁମର ଯେଉଁ ଫଣ୍ଟଟିକୁ ଏଠି ସିଲେକ୍ଟ କରିବା ପାଇଁ ଚାହୁଁଛ, ସେ ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବେ, ତୁମକୁ ଯେଉଁଟା ଭଲ ଲାଗିବ। ଓକେ, ତ ଏଇଟା ସିଲେକ୍ଟ କରିନେବେ। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ନେକ୍ସଟ କ'ଣ କରିବେ ନା, ଦେଖ, ଏଇ ଲେୟାର ଉପରେ କ୍ଲିକ୍ କରିଦେବେ। ତାପରେ ଆକୁ କପି ଲେୟାର କରିନେବେ। ତାହେଲେ ତୁମକୁ ବାରମ୍ବାର ଟେକ୍ସଟ ଚେଞ୍ଜ କରିବା ପାଇଁ ପଡ଼ିବନି। ତ ପୁଣି ବିଟ୍ ମାର୍କ ପାଖକୁ ଆସିବେ। ବିଟ୍ ମାର୍କ ପାଖକୁ ଆସିକି ଟିକେ ଆଗକୁ ଯିବେ। ଆଗକୁ ଯାଇକି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଠି ବିଟ୍ ମାର୍କ ଯାଏଁ ପହଞ୍ଚୁନି, ମାନେ ଲେୟାରଟି ବିଟ୍ ମାର୍କ ଯାଏଁ ପହଞ୍ଚୁନି, ଟେକ୍ସଟ ଲେୟାରଟି। ତ କ'ଣ କରିବେ ନା, ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିଦେବେ, ଟାଇମରକୁ ଯାଇକି ବଢ଼େଇ ଦେବେ। ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ପୁଣି କ'ଣ କରିବେ ନା, ଏଇଠି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ପୁଣି ଯାହା ଗୀତରେ ଅଛି ପୁଣି ସେମିତି ଲେଖିନେବେ। ତ ଏଠି ଗୀତରେ ଶୁଣିକି ତୁମେ ଲେଖିନେବ ଗୀତଟା ଯାହା ଅଛି। ପୁଣି ଟିକ୍ ଉପରେ କ୍ଲିକ୍ କରିଦେବ। ଆଉ ତୁମକୁ ଟେକ୍ସଟ ଚେଞ୍ଜ କରିବା ପାଇଁ ପଡ଼ିବନି, କାହିଁକିନା ଟେକ୍ସଟ ପୁରା ରେଡ଼ି ହେଇକି ଅଛି। ତ କ'ଣ କରିବେ ଦେଖ, ପୁଣି ଆସିବେ ଏଇଠି। ଏଠି ଯାଇକି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତ ଦେଖିବେ ଏଠି କମୁଛି କି ବଢ଼ୁଛି। ଏଠି ପୁରା ଠିକ୍ ଅଛି। ତ କ'ଣ କରିବେ, ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି ଏଠି ଟେକ୍ସଟକୁ ଯାଇକି ପୁଣି ଲେଖିନେବେ। ଲେଖି ସାରିଲା ପରେ ଯେତିକି ସବୁ ବିଟ୍ ମାର୍କ ଦେଇଦେବେ, ମାନେ ଲାଇରିକ୍ସଟି ଲେଖି ସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ CC layer ଇଫେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇଠି ଦେଖ ଯେତିକି ସବୁ ଉପରେ ଲେୟାର ଅଛି। ତ କ'ଣ କରିବେ ନା, ଏଇ ଯେ ଟେକ୍ସଟ ଲେୟାରଟି ତଳେ ଦେଖିପାରୁଥିବେ ହଳଦିଆଟା, ତା ଉପରକୁ ଯେତିକି ସବୁ ଲେୟାର ଅଛି ତାକୁ ଗୋଟେ ଗୋଟେ କରି ସିଲେକ୍ଟ କରିନେବେ। ଦେଖ, ମୁଁ ଯେମିତି ସିଲେକ୍ଟ କରୁଛି, ସିଲେକ୍ଟ କରିନେବେ ସବୁ। ସବୁ ସିଲେକ୍ଟ କରିସାରିଲା ପରେ ତାକୁ ଏମିତି କପି 6 ଲେୟାର୍ କରିନେବେ। 6 ଲେୟାର୍ କରିବା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ମାନେ ଫାଷ୍ଟରେ ରହିବେ। ଫାଷ୍ଟ ରହିସାରିଲା ପରେ ଆକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିବେ ସିସି ଲେୟାରଟି ଲାଷ୍ଟ ଯାଏଁ ଯାଉଛି, ଯାଇନି ତ ସଙ୍ଗର ଲାଷ୍ଟ ଯାଏଁ ଯିବେ। ଲାଷ୍ଟ ଯାଏଁ ଗଲା ପରେ ଏଇଠି ଦେଖିପାରୁଥିବେ ସିସି ଲେୟାର ସବୁ ଅଛି। ତ ମୁଁ ଏଠି ଦେଖେଇ ଦେଉଛି, ଏଇଠୁ ଷ୍ଟାର୍ଟ ହେଇଛି ସିସି ଲେୟାର ସବୁ ଉପରକୁ ଅଛି। ଉପରକୁ ଯଦି ଅଛି କ'ଣ କରିବେ ନା ସେଠୁ ଗୋଟେ ଗୋଟେ କରିକି ଏମିତି ସିଲେକ୍ଟ କରିନେବେ। ସେଠି ଯେମିତି ସିଲେକ୍ଟ କଲେ ଏଠି ବି ତୁମେ ସେମିତି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ତାପରେ କ'ଣ କରିବେ ନା ଦେଖ ଏଠି ତଳେ ଗୋଟେ ଆଇକନ୍ ଅଛି, ଦେଖିପାରୁଥିବେ। ଆଇକନ୍ ଉପରେ କ୍ଲିକ୍ କରିଦେବ, ଦେଲେ ସଙ୍ଗର ଲାଷ୍ଟ ଯାଏଁ। ତାପରେ କେଠି ଗୋଟେ ଫାଙ୍କାରେ ଟଚ୍ କରିଦେବ, ଦେଲେ ବନ୍ଦ ହେଇଯିବ। ତାପରେ ଦେଖିପାରୁଥିବେ ବର୍ତ୍ତମାନ ଆମର ଭିଡ଼ିଓଟି ରେଡ଼ି ହେଇଯାଇଛି। ତ କ'ଣ କରିବେ ନା ଦେଖ ସେଟିଂ ବାହାରୁ ଗୋଟେ ଆଇକନ୍ ଦେଇଛି, ତା ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ମିଳେ। ତ ଚାଲ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।